ହ୍ୟାଲୋ ଫ୍ରେଣ୍ଡ, ଏଇଟା ସନ୍ଧ୍ୟା ଟାଇମ୍। ମୋର୍ ବ୍ଲଗ୍ ମୁଇଁ ଏତେ ବେଲୁନୁ ଷ୍ଟାର୍ଟ କରିଦଉଛେଁ ଆଜି। ଏଇଟା ପରୀ ଆଉ ପରୀର ଗୋଟେ ଫ୍ରେଣ୍ଡ ଆସିଛନ୍। ପରୀ ଆଉ ସେ କରି ମୀନା ବଜାର ଦେଖିଯିବେ। ସନ୍ଧ୍ୟା ଟାଇମ୍ ବେଲେ ଉଜାଲା ଅଛେ ତାହେଲେ ବେଲେ 5 ବାଜିଛେ। ମୁଇଁ କହିଥିଲି ଜଲ୍ଦି ଯିବ ଆଉ ଜଲ୍ଦି ଆସ୍ବ ବୋଲିକିରି, ହେଥିର୍ଲାଗି ଦେଖୁନ୍ 5 ବାଜିଛେ ଏବେ, ହେଥିର୍ଲାଗି ମୁଇଁ ଛାଡ଼ୁଛେଁ। ବାକି ଟିକେ ଲେଟ୍ ହେଲେ ମୁଇଁ ବି ନି ଛାଡ଼େ, ନି ଯାଏ ବି ପରୀ। ଏଇଟା କାଣା ଗୋଟେ ଭୁଲିଗଲା, ହେଥିର୍ଲାଗି ଫେର୍ ନେଇ ଆଇଛେ। ମୀନା ବଜାର ମୁଇଁ ନି ଦେଖବାର୍ ତେଲ୍। ସେଦିନ ଗଲୁ ଯେ ଖାଲି ପୂଜା ଦେଖିକିରି ଆସ୍ଲୁ, ମୀନା ବଜାରରୁ ସାଇଡ଼୍ ସାଇଡ଼୍ରେ ଆସ୍ଲୁ, ଭିତରକେ ନି ଯାଇନ। ଏଇଟା ଦେଖୁନ୍ ଯାଇଛନ୍, ଦୁକାନ ମାନେ ବସିଛେ ସବୁ। ଗୋଟେ ବର୍ଷେ ପରେ ମୀନା ବଜାର ଆସିଛେ, ଆଉ ସେ ବର୍ଷ ତ କରୋନା ଲାଗି ଗଲା ବର୍ଷ ନି ଆସି, ଏ ବର୍ଷ ଆସିଛେ।
ନମସ୍କାର,
ବହୁତ ଭିଡ଼ ହଉଛନ୍।
କେନ୍ତା ଅଛନ୍ ଆପଣମାନେ? ମୁଁ ଭଲ ଅଛେ। ଆପଣଙ୍କ ସ୍ୱାଗତ ଅଛି ଅର୍ଚ୍ଚନା ବ୍ଲଗ କେ।
ସମ୍ବଲପୁରୀ
ପ୍ଲିଜ ଲାଇକ୍ କରବେ, ସେୟାର କରବେ।
କେନ୍ ଯାଇଛୁ କହ?
ଆମେ ଏଇଟା ପାଟନାଗଡ଼
ଆସିକରି ପାଗଲ ହେଇ ହରକତ କରୁଛୁ।
ଆମର ଚଷମା ଦେଖୁନ୍ କେନ୍ତା ମସ୍ତ ହେଇଛେ।
ନାଇଁ, ବିଲକୁଲ ଭଲ ନାଇଁ।
ପରୀ ମୀନା ବଜାରରୁ ଚଷମା ଗୋଟେ ଘିନି ଆଣିଛେ, ଆଉ କିଛି ନି ଆନି। ଏଇଟା ଦେଖୁନ୍ ଦୁକାନ ମାନେ ଗୋଟେ ଗୋଟେ ଲାଗିଛି। ଖାଲି ଘରକେ ଆସିକିରି କହୁଥିଲା ଇଟା ଆସିଛେ ସେଟା ଆସିଛେ ବୋଲିକିରି। ମୁଇଁ ନି ଯିବାର୍ ତେଲ୍ ମୀନା ବଜାର। ଏଇଟା ଘରକେ ଆସିଲା ଆଉ ଏଇଟା ମ୍ୟାଗି ବନଉଛେ। କାଣା ଖାଇକିରି ଆସିଲା, ଫିର୍ ଭୋକ ଲାଗୁଛେ ବେଲା, ଆଉ ଫିର୍ ବନଉଛେ ମ୍ୟାଗି। ତାକେ ନା ସନ୍ଧ୍ୟା ହେଲେ ଭୋକ ନି ଲାଗେ, ଠିକ୍ 8 ବଜେ ଭୋକ ଲାଗ୍ସି। 8 ବଜେ ନେଇ ଖାଇମୁ ବୋଲସି, ଆଉ ରୁଟି ଖାଇବା ବେଲେ ନାଇଁ ବୋଲସି, ଆଉ ଫିର୍ ଜାଣା ହେଲେ ଖାଇବା। ଆଉ ରାତିରେ ଖାଇଲା ବେଲେ କମ୍ ଖାଇସି। ଦେଖୁନ୍ ଏଇଟା ମୁଇଁ ଭାତ ବସେଇଛେଁ। ଏଇଟା ଆର ଦିନର ସକାଲେ, ରାତି ଆମେ କିଛି ନେଇ ଦେଖେଇନ। ଏଇଟା ଆର ଦିନର ସକାଲର 9:30 ହେଇଥିଲାନ। ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ମୁଇଁ ଅର୍ଚ୍ଚନା ସ୍ୱାଗତ କରୁଛେଁ ଆପଣମାନଙ୍କ ଚ୍ୟାନେଲ୍ ଅର୍ଚ୍ଚନା ସମ୍ବଲପୁରୀ ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ ଅଛେଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲ ଥିବେ। ଏଇଟା ସକାଳ ଟାଇମ୍ ଏ। ବାକି ମୋର ବ୍ଲଗ୍ ମୁଇଁ କାଲି ଠାନୁ ଷ୍ଟାର୍ଟ କଲିନ, ଷ୍ଟାର୍ଟିଂ ଏବେ ଦେଇ ଦଉଛେଁ। କାଲି ସନ୍ଧ୍ୟାରୁ ଷ୍ଟାର୍ଟ କରିଦେଲିନ। ଆଉ ଟାଇମ୍ ହେଇଛି 10:30। ବାକି ଥଣ୍ଡା ଲାଗୁଛି, ବହୁତ ଥଣ୍ଡା ଲାଗୁଛି। ଆଜି ମୁଇଁ ଟିକେ ଲେଟ୍ରେ ଗାଧଲି ବୋଲେ ଏବେ ଗାଧିଛେଁ, ଅଧା ଘଣ୍ଟା ହେଲାନ ପୂଜା କରି ସାରିଲିନ। ଆଉ ଜଲଖିଆ ନେଇ ଖାଇବାର୍ ତେଲ୍, ମୁଇଁ ବି ନେଇ ଖାଇବାର୍, ପରୀ ବି ନେଇ ଖାଇବାର୍। ହଜବେଣ୍ଡ ଖାଇକରି ଦୁକାନ ଗଲିନ। ଆଉ ଚିକେନ୍ ଆଣି ଦେଇଛନ୍ ଆଜି, ଚିକେନ୍ର ବେସର ବନାମି ମୁଇଁ। ସେଟା ଦେଖାମି ଆପଣମାନଙ୍କୁ। ଏଇଟା ସେମି ମୁଇଁ ବାଛୁଛେଁ। ଦେଖୁନ୍ ଏଇଟା କେନ୍ତା ସେମି, ପୁଚକି ସେମି କି କାଁ ସେମି ଏଇଟା ଯେ ଛୋଟ ଛୋଟ ତ ଅଛି, ହେଥିଲାଗି ମୁଇଁ ପୁଚକି ସେମି ବୋଲଛେଁ। ମୋର୍ ନା ମୋର୍ ସେ ଭାଇର ଝିଅ ଅଛେ ଶ୍ରୀ, ସେ ନା ସବୁ ଛୋଟ ଛୋଟ ଜିନିଷକେ ପୁଚକି ବୋଲସି। ସବୁ ଯେନ୍ତା ଏଇଟା ଯେନ୍ତା ସେମି ଛୋଟ ସେମି କି ଯେନ୍ ଜିନିଷ ବି ଛୋଟ ହେଲା ତାକେ ପୁଚକି ବୋଲସି ଆର୍ କହେସି। ବୋଇଲେ ମୁଇଁ ବି ହେଥିର୍ଲାଗି କହିଦଉଛେଁ ପୁଚକି ସେମି ବୋଲିକିରି। ଏଇଟା ମୁଇଁ ବାଛୁଛେଁ, ସେମିର ସନ୍ତଲା ବନାମି, ସେଟା ବି ଦେଖାମି ଆପଣମାନଙ୍କୁ। ବେସର ତ ବନାସି, ବାକି ଏଇଟା ଗୋଟେ ଅଲଗା ବଡ଼ି ଗୁଡ଼ା ଦେଇକିରି ଗୋଟେ ଅଲଗା କରି ବନାମି, ସେଟା ଦେଖାମି ଆପଣମାନଙ୍କୁ। ବଢ଼ିଆ ଲାଗ୍ସି, ଟେଷ୍ଟି ଲାଗ୍ସି। ବାକି ପରି ନି ଖାଏ ସେଟା, ଆମେ ଦୁଇ ଜଣ ଖାଇସୁଁ। ଖା ବୋଇଲେ ଟିକେ ଯା ଖାଇସି, ବାକି ତାକେ ସେମି ଏକା ଭଲ୍ ନି ଲାଗେ। ବେସର କର କି ଯେନ୍ ଜିନିଷ ବି କଲେ ସେ ନି ଖାଏ। ଆଉ ଫ୍ରେଣ୍ଡ ମାନେ, ମୋର୍ ଭିଡ଼ିଓ କେନ୍ତା ଲାଗୁଛି ପ୍ଲିଜ୍ କହିବେ, କମେଣ୍ଟ କରିବେ, ଆରୁ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ପାଖେ ଥିବା ବେଲ୍ ଆଇକନ୍ ବି ବଜାବେ, ଯେନ୍ତା କି ମୋର୍ ଭିଡ଼ିଓର ନୋଟିଫିକେସନ୍ ମାନେ ଆପଣମାନଙ୍କୁ ପହଞ୍ଚିଯିବା। ତାହେଲେ ମୁଇଁ ରାନ୍ଧି ଯାଏସି, ରାନ୍ଧେ ତ ନି, ବାଛି ବୁଛା ଦେଇସି। ରାନ୍ଧି ଟିକେ ଲେଟ୍ରେ ରାନ୍ଧି ବୋଲେ ଥଣ୍ଡା ଲାଗୁଛେ। ହଜବେଣ୍ଡ ଆଏସନ୍ ବି ଟିକେ ଲେଟ୍ରେ, ଥଣ୍ଡା ଲାଗ୍ସି, ହେଥିଲାଗି ଲେଟ୍ରେ ରାନ୍ଧି, ଯେନ୍ତା କି ଦୁକାନରୁ ଟିକେ ଆସିଲା ବେଲେ ଗରମ ଗରମ ଥିବା, ହେଥିଲାଗି ଲେଟ୍ରେ ରାନ୍ଧସି। ମୁଇଁ ଯାଏସି, ଫେର୍ କଥା ହେମା। ଏଇଟା ଦେଖୁନ୍, ମୁଇଁ ଦାଏଲ୍ ଭାଜୁଛେଁ, ଟିକେ ଭାଜି ଦଉଛେଁ। ରାହେର୍ ଦାଏଲ୍ ଏଇଟା ବାଟକେ ଆନିଥିଲା ତ ଘିନିଛେଁ। ଏଟାକେ ଟିକେ ଭାଜିକି ରାନ୍ଧମି, ଏଟା ଟିକେ ଲାଲ୍ ଲାଲ୍ ହେବା ତକ୍ ଭାଜ୍ମି। ଏଇଟା ମୁଇଁ ଭୁଜା, ମିକ୍ସଚର୍ ଆଉ ପିଆଜ ସାନିଥିଲି, ଖାଉଥିଲି। ଏଇଟା ଦେଖୁନ୍, ସେମି ଯେନ୍ ବାଛିଦେଲି, ସେଥିରେ ନା ଗୋଟେ ବାଇଗଣ ଦେଇଛେଁ ଆଉ ଗୋଟେ ଆଲୁ କାଟି ଦେଇଛେଁ। ଏଟାକେ ସିଝାମା ଆଉ ଧୁଇ ଦେଇଛେଁ, ଏଟା ଧୁଇ ଧୁଆ କରି ରଖିଦେଇଛେଁ। ଏଟା ଚା ବନଉଛେଁ ମୋର୍ ଲାଗି। ଥଣ୍ଡା ଲାଗୁଛେ ନା, ଚା ପିଇଲେ ଥରେ ଦୁଇଥର ଭଲ୍ ଲାଗୁଛେ। ଏଇଟା ଗଞ୍ଜରେ ସବୁ ଦେଇଦେଲି। ଆଉ ଏଥିରେ ନୁନ୍ ଟିକେ ଦେମା ଆଉ ଟିକେ ଯା ପାଏନ୍ ଦେମା। ଟିକେ ନ ପାଏନ୍ ଦେମି, ଯେନ୍ତାକି ପୁରା ସିଝିଯିବା, ପାଏନ୍ ବି ଅଟିଯିବା। ଦେଖୁନ୍, ଏଇଟା ନୁନ୍ ଦେଲି ଆଉ ତାପରେ ଟିକେ ଯା ପାଏନ୍ ଦେମା। ମୁଇଁ ଡାଇରେକ୍ଟ ହେନ୍ତା ସିଝେଇ ଦେସି, ଆଉ ଆଗରୁ ପାଏନ୍ ଦେଇକିରି ପହେଲେ ପାଏନ୍ ଫୁଟ୍ବା ଆଉ ସେମି ହେନ୍ତା ନି ଦିଏ, ଦେଇଦେସି। ଦେଖୁନ୍, ଏଇଟା ସେମି ସିଝିଗଲା, ହାତେ ବିଲି ଯାଉଛେ। ଏଇଟା ମଞ୍ଜି ବାଲା ସେମି, ମଞ୍ଜି ବାହାରିଲା ଏଇଟା। ତାପରେ କଢ଼େଇ ବସାଲି, ଏଥିରେ ମୁଇଁ ଦାଏଲ୍ ପରଝିଥିଲି, ହେଥିଲାଗି ଟିକେ କଲା କଲା ଦିଶୁଛେ। ଏଇଟା ସେମି ଲାଗି ପାତଲଘଣ୍ଟା କାଟିଛେଁ, କଞ୍ଚା ମିର୍ଚା, ପିଆଜ କାଟିଛେଁ ଆଉ ଲେସୁନ୍ ନେଇଛେଁ। ଆଉ ଏଇଟା ବଡ଼ି ନେଇଛେଁ, 10ଟା ଯା ବଡ଼ି ହେବା, ଟିକେ ଗୁଣ୍ଡ କରିଦେଇଛେଁ। ଏଇଟା ଶୁଖା ମିର୍ଚା ଦେଇଦେଲି, ଦୁଇଟା ଶୁଖା ମିର୍ଚା। ଆଉ ତାପରେ ସୁର୍ଷୋ ଟିକେ, ଆଉ ହେଟା ଦେଖୁନ୍ ଲେସୁନ୍ ଦେଇଦେଲି ମୁଇଁ। ଲେସୁନ୍ 7-8 କଲ୍ ହେବା ଲେସୁନ୍, ଆଉ ପିଆଜ ଦେଇଦେଲି। ପିଆଜ ଟିକେ ଆଉ ଲେସୁନ୍ ଲାଲ୍ ହେବାର୍ ତକ୍ ଭାଜିଦେମା। ଦେଖୁନ୍, ଲାଲ୍ ହେଇଗଲାନ। ତାପରେ ଏଥିରେ ବଡ଼ି ଦେଇଦେମା। ଏନ୍ତା କରି ସନ୍ତଲା କଲେ ନା ସେମି ବଢ଼ିଆ ଲାଗ୍ସି। ବେସର କଲେ ବି ଭଲ୍ ଲାଗ୍ସି, ବାକି ସନ୍ତଲା କଲେ ବି ଭଲ୍ ଲାଗ୍ସି। ବଡ଼ି ଟିକେ ଲାଲ୍ ହେଇଗଲା, ତାପରେ ଏଥିରେ ପାତଲଘଣ୍ଟା ଦେଇଦେମା। ଦେଖୁନ୍, ପାତଲଘଣ୍ଟା ସିଝିଗଲାନ। ତାପରେ ଏଟା ସେମି ଦେଇଦେମା। ଏନ୍ତା କରି ସେମି ନା ମୁଇଁ ଆଗରୁ ବେସର କରୁଥିଲି, ଏନ୍ତା ନି ଜାନୁଥାଇ। ଏନ୍ତା ସେମି ସତଲା ନା ମୋର୍ ଶାଶୁ ମା କରସନ୍, ଆମର୍ ମା କରସନ୍ ବେଲେ ମୁଇଁ ଖାଇଲି, ବଢ଼ିଆ ଲାଗ୍ଲା, ତ ହେଥିର୍ଲାଗି ମୁଇଁ ବନାଲି, ବନେଇ ଦେଖିଲି। ତାପରେ ସେ କଖାର୍ ବଡ଼ି ଦେସନ୍, କଖାର୍ ବଡ଼ି ମତେ ଭଲ୍ ନି ଲାଗେ, ତ ମୁଇଁ କଖାର୍ ବଡ଼ି ନି ଦିଏଁ ଯେ କାଁ କରି ନି ଦେଲୁ ବୋଲିକିରି ପଚରାନ୍ ମତେ, ତ ମୁଇଁ ପାସରି ଗଲି ବୋଲି ଦିଏ। ଆଜି କହିଦଉଛେଁ ମୁଇଁ, କଖାର୍ ବଡ଼ି ମତେ ଭଲ୍ ନି ଲାଗେ ବୋଲି ମୁଇଁ ନି ଦିଏଁ। ତାପରେ ନିଜେ କଲେ ନା ସେ କଖାର୍ ବଡ଼ି ଚୁପିକିରି ଦେବେ ବୋଲେ ଯେନ୍ଥି ହେଲେ ବି ଗୁଣ୍ଡ କରବେ ଆର୍ ଦେବେ। ମୁଇଁ ସେନୁ ଏକା ତାକର୍ନୁ ଏକା ଶିଖ୍ଲି ସେମି ସନ୍ତଲା। ଧନିଆ ପତ୍ର ଦେଇଦେମା, ହେଇଗଲା ଆମର୍ ସେମି। ଦେଖୁନ୍, କେତେ ବଢ଼ିଆ ଦିଶୁଛେ। ଏଟା ଚିକେନ୍ ବେସର ବନାମା, ହେଥିର୍ଲାଗି ମୁଇଁ ଏଟା ସୋରଷୋ ନେଇଛେଁ, ଅଦା ଟିକେ ଆଉ ଲେସୁନ୍ ନେଇଛେଁ। ଏଟାକେ ମୁଇଁ ବାଟିମି, ଶିଲେ ବାଟ୍ମି ଏଟାକେ ମୁଇଁ। ବେସର ବି ବାଟି ଆନଲିନ। ତାପରେ ଏଟା କଢ଼େଇ ବସାଲି ଆଉ କଢ଼େଇରେ ତେଲ୍ ଦେଲି। ଏଟା ଉଇଲ୍ ଗୁଟେ ନେଇଛେଁ ମୁଇଁ, ଆଉ ଏଟା କଞ୍ଚା ମିର୍ଚାକେ ଟିକେ ଟିକେ ଫାଲ୍ କରିଦଉଛେଁ, ବେଲେ ମଝିରୁ ଚିରି ଦଉଛେଁ ଚକୁରେ। ଦେଖୁନ୍, ତେଲ୍ ଗରମ ହେଇଗଲା। ତାପରେ ଏଟା ପିଆଜ ଦେଇଦେମା, ଗୁଟେ ପିଆଜ, ପିଆଜ ନେଇ ଦିଅନ୍, ବାକି ମୁଇଁ ଗୁଟେ ପିଆଜ ଦେଇ ଦଉଛେଁ। ତାପରେ ଏଟା ସୁରଷୋ ଦେଖୁନ୍ ବାଟି ଆନଲି ମୁଇଁ, ଆଉ କଞ୍ଚା ମିର୍ଚା ବି ଦେଇ ଦେଇଛେଁ। ଟିକେ ଫୁଟଲା, ହେଥିର୍ଲାଗି ମୁଇଁ ଢାପି ଦେଇଥିଲି। ତାପରେ ଏଥିରେ ସୁରଷୋ ବେସର ଯେନ୍ ବାଟି ଆନଲାଟା ହେଟା ଦେମା। ତାପରେ ବେସରକେ ଟିକେ ମିଶେଇଦେମା, ହଳଦୀ ଦେଇଦେମା, ମିର୍ଚା ଗୁଣ୍ଡ ଦେଇଦେମା ତାର୍ ଉପରେ, ଆଉ ଟିକେ ଘାଣ୍ଟି ଦେମା। ବେସରକେ ବେଶୀ ନି ଭାଜୁଁ, ଟିକେ କମ୍ କମ୍ ଭଜା ହେବା। ଏଟା ନା ନିଆଁରେ ବନାଲେ, କାଠଚୁଲିରେ ବନାଲେ ଆଉ ବଢ଼ିଆ ଲାଗ୍ସି, ଟେଷ୍ଟି ଲାଗ୍ସି। ତାପରେ ଏଟା ଚିକେନ୍କେ ଦେଇଦେଲି। ଚିକେନ୍କେ ନା ଟିକେ ଛୋଟ ଛୋଟ ସାଇଜ୍ର କାଟବେ ବେଲେ ଟେଷ୍ଟ ବଢ଼ିଆ ଲାଗ୍ସି। ଆଉ ଟିକେ ବଡ଼ ବଡ଼ ସାଇଜ୍ କାଟଲେ ନା ତାର ବେଲେ ବେସର ନି ଭେଦେ, ହେତେ ଟେଷ୍ଟ ନି ଲାଗେ। ତାପରେ ଏଟା ନୁନ୍ ଦେଇଦେମା ଆଉ ଘାଣ୍ଟି ଦେମା ଆଉ ଟିକେ ଢାପିଦେମା ଏଟାକେ। ଏଥିରେ ଆଉ ଟିକେ ଲେସୁନ୍ ପଡ଼ବା, ବାକି ଟିକେ ଚିକେନ୍ ଟିକେ ସିଝିଲା ପରେ ଲେସୁନ୍ ଦେମା। ଏଇଟା ଦେଖୁନ୍, ଲେସୁନ୍କେ ଟିକେ ହାତେ ମୁଇଁ ଦେଇ ଦଉଛେଁ, ଆପଣମାନେ ଚୁପି ବି ପାରବେ। ଟିକେ ଟିକେ ହାତେ ମୁଇଁ ବିଲେଇ ଦଉଛେଁ, ଟିକେ, ବେଶୀ ନାଇଁ। ଆଉ ଦେସନ୍ ଲେସୁନ୍, ବାକି ମୁଇଁ ଟିକେ ପରି ନି ଖାଏ ବୋଲେ ଟିକେ କମ୍ ଦେଇଛେଁ ଲେସୁନ୍। ହେଲେ ଲେସୁନ୍ ଟିକେ ଯେତେ ବେଶୀ ଦେଲେ ନା ଆଉ ଟିକେ ଟେଷ୍ଟ ଲାଗ୍ସି। ଦେଖୁନ୍, ଏଟା ଟିକେ ଯା ପାଏନ୍ ବାହାରିଛେ, ହେଥିର୍ଲାଗି ମୁଇଁ ଜୋର୍ କରିଦେଇଛେଁ। ଏବେ ନା ମୁଇଁ ଗୋଟେ ବ୍ଲଗ୍ ଛାଡ଼ିଥିଲି କେତେ ଦିନ, ଏବେ 2-3 ଦିନ ହଉଛେ ଆଗରୁ ବ୍ଲଗ୍ଟେ ଛାଡ଼ିଥିଲି। ତ ସେନ ଆମର ଜଇଁ ଅଛନ୍ ଗୋଟେ ଭବାନୀପାଟଣାରେ, ସେ ଫୋନ୍ କରିଥିଲେ ଚା ଯେନ୍ ମୋର୍ ଦେହ ପଡ଼ିଗଲା ସେଟା। ତ ସେ କହୁଥିଲେ କି, ମୁଇଁ କହିଲି କି ମତେ କାଣା ଗୋଟେ ଲାଗିଛେ ବୋଧେ, ହେଥିର୍ ଲାଗି ମୋର୍ ଖରାପ ଟାଇମ୍ ଚାଲିଛେ, ହେଥିର୍ ଲାଗି ଚା ପଡ଼ିଯାଉଛେ, ମୋର୍ ଏନ୍ତା ହଉଛେ ବୋଲିକିରି। ତ ସେ କହିଲେ କି ଶନି ଚିକେନ୍ ବେସର ମାଗୁଛନ୍, ଆଉ ଚିକେନ୍ ବେସର ମାଗଲେ ତମର ଉପରୁ ସବୁ ପଳେଇ ବୋଲେ ଛାଡ଼ିଯିବା ଶନି ବୋଲିକିରି। ତ ହେଥିର୍ଲାଗି ମୁଇଁ ଇଟା ଚିକେନ୍ ବେସର ବନେଇଛେଁ। ଆଉ ଜଇଁକେ ମୁଇଁ କହିଛେଁ ବି ଗୁଟେ ଦିନ ତମେ ଆସ୍ବ, ଚିକେନ୍ ବେସର ବନାମା ବୋଲିକିରି। ଆଉ ଜଇଁ, ଏଇଟା ତମର୍ ଲାଗି ହେଁ ଚିକେନ୍ ବେସର, ହେଲେ ଆମେ ଖାଇ ଦଉଛୁଁ, ତମେ ଯେବେ ଆସ୍ବ ନା ଚିକେନ୍ ବେସର ବନାମା। ତାପରେ ଏଇଟା ଧନିଆ ପତର ମୁଇଁ ଦେଇଦେଲି। ଦେଖୁନ୍, ଆମ ଚିକେନ୍ ତଲ ଆଡ଼େ ଲାଲ ଲାଲ ହେଇଛେ, ବହୁତ ବଢ଼ିଆ ଲାଗୁଥିଲା, ଟେଷ୍ଟି ଲାଗୁଥିଲା। ଆଉ ଟିକେ ଶୁଖା ଶୁଖା ହେଇଥିଲା, ଆଉ ହେନ୍ତା ଶୁଖା ଶୁଖା ଏକା ହେସି ବେସର। ଦେଖୁନ୍, ଚିକେନ୍ ବେସର। ଏଟା ଆମର ଥାଲି, ଭାତ, ଦାଏଲ, ମୂଲା, ଲେମ୍ବୁ, ମିର୍ଚା ଆଉ ସେମି ସନ୍ତୁଲା ଆରୁ ଚିକେନ୍ ବେସର। ଆଉ ଫ୍ରେଣ୍ଡ ମାନେ, ଆଜି ବ୍ଲଗ୍ କେନ୍ତା ଲାଗଲା ପ୍ଲିଜ୍ କହିବେ, କମେଣ୍ଟ କରିବେ, ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଜି ବ୍ଲଗ୍ ଏଇନେ ଏଣ୍ଡ କରିଛେନ, କାଲି ଫିର୍ ଆଉ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା। ହେତ୍କି ବେଲେ ତକ୍ ବାଏ ବାଏ।